କହିବ ଆଁ? ମତେ କହିବ ତମେ? ଆରେ ଥଟ୍ଟା କଣ କରୁଛ? ନାଇଁ ନାଇଁ, ଥଟ୍ଟା କଣ କରୁଛ? ଫଗୁଣ 25ରେ ମୋ ବାହାଘର ସରୁ, ମିଠା ଖିଆ ତ ମୁହଁ ଯଦି ବନ୍ଦ ନ କରିଦେଇଛି ତାହେଲେ ମତେ କହିବ। ଆରେ ମୁଁ ମୋହନ, ମନ ମୋ କାଶୀ ବୃନ୍ଦାବନ। ଏ ମୋହନ କଥା ଦବ ମାନେ କଥା ରଖିବ।
ଭବିଷ୍ୟତ କଥା ଚିନ୍ତା କର।
ଆଜି ଜୀବନ କାଲିକି ନାହିଁ, ଧନ ସଞ୍ଚିବ କାହା ପାଇଁ? ବାପା, ଭବିଷ୍ୟତ କହିଲେ ମୋ ବୋଉର ଆଦେଶ, ଭବିଷ୍ୟତ କହିଲେ ମୋ ବାପାଙ୍କର ଉପଦେଶ, ମୋ ଭବିଷ୍ୟତ କହିଲେ ମୋ ବୋଉର ପଣତ। ଯେତେ ଦିନ ଯାଏ ମୋ ବୋଉର ପଣତ ମୋ ମୁଣ୍ଡ ଉପରେ ଥିବ, ମୋ ଭବିଷ୍ୟତର ସେତେ ଦିନ ଯାଏ ମୁଁ କେବେ ଚିନ୍ତା କରିବିନି। ବାପା, ମୁଁ ମୋହନ, ମନ ମୋର କାଶୀ ବୃନ୍ଦାବନ। ବୋଉ, ଗୋଟେ କଥା କହିବି, ତୁମ ଉପରେ ରାଗିବୁନି ତ?
କଣ କହିବୁ କହ।
ସାଙ୍ଗସାଥି ମାନେ ମତେ ବହୁତ ଥଟ୍ଟା କରୁଛନ୍ତି। ସାଙ୍ଗସାଥି ମାନେ କିଏ କହୁଛନ୍ତି, କିଏ କହୁଛି ମୋହନ ତୋ ବାହାଘରକୁ ଆମେ ମାଉଁସ ଖାଇବୁ, କିଏ କହୁଛି ମୋହନ ତୋ ବାହାଘରକୁ ଆମେ ମିଠା ଖାଇବୁ, ଏମିତି କେତେ କଥା କଣ ଖାଇବାକୁ କହୁଛନ୍ତି। ହେଲେ ମୁଁ ସେମାନଙ୍କୁ କହିଦେଇଛି ଫଗୁଣ 25ରେ ମୋ ବାହାଘର, ଖାଲି ଫଗୁଣ 25 ପର୍ଯ୍ୟନ୍ତ ଅପେକ୍ଷା କର, ମାଂସ ମିଠା ତମ ମୁହଁ ବନ୍ଦ କରିଦେବି। ମୁଁ ମୋହନ, ମନ ମୋ କାଶୀ ବୃନ୍ଦାବନ। ଏ ବୋଉ, ଫଗୁଣ 25ରେ ମୋ ବାହାଘର ହବ ନା? ଆମ ଘରକୁ ଚନ୍ଦ୍ରମା ବୋହୂ ହେଇ ଆସିବ ନା? ଚନ୍ଦ୍ର ପାଇଁ ଆମ ଦାଣ୍ଡରେ ଯୋଡି ମୋହୁରି ବାଜିବ ନା?
ଚନ୍ଦ୍ରମା ସହିତ ତୋର ବାହାଘର କେବେ ହେଇପାରିବନି।
ଅଛି, ନିର୍ବନ୍ଧ ସରିଛି, ନିମନ୍ତ୍ରଣ କାର୍ଡ ସଭା ସରିଛି, ତିଥି ବାର ଲଗ୍ନ ଧରା ସରିଛି, ପୁଣି ବାହାଘର କଣ କହୁଛ ହେଇପାରିବନି? ଏ ବୋଉ, ବାପା କଣ ଯାହା କହୁଛନ୍ତି ସବୁ ସତ? କହ ବୋଉ, କହ।
ହଁ, ସତ। ଚନ୍ଦ୍ରମା ସହିତ ତ ବାହାଘର ହେଇପାରିବନି।
ଏଇଠି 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 ପ୍ରଶାନ୍ତ ଲେଖ ଏଇଠି।
ଲାଲ କାଇ।
ଚନ୍ଦ୍ରମା ସହିତ ତ ବାହାଘର ହେଇପାରିବନି।
ବୋଉ, ମୁଁ ଚନ୍ଦ୍ରମାକୁ ବହୁତ ଭଲ ପାଏ।
ଚନ୍ଦ୍ରମାକୁ ତୋତେ ଭୁଲି ଯିବାକୁ ହବ।
ସେ ମତେ ଦୋଷ ଦେ, ତାକୁ ଭୁଲିଗଲେ ସେ ମତେ ଦୋଷ ଦେଇଦବ। ପିଲାଟି ଦିନରୁ ମିଛି ମିଛିକା ବାହାଘର, ସିଏ ହୁଏ କନ୍ୟା ଆଉ ମୁଁ ହୁଏ ତା ବର। ଆମ ବାହାଘରକୁ ଟିକେ ମଉସା ତମେ କଥା ଦିଆ ନିଆ ହୁଅ, ଆଉ ମୁଁ ଯଦି ଚନ୍ଦ୍ରମାକୁ ଭୁଲିଯିବି ତାପରେ ଟିକେ ଅନ୍ୟାୟ ହବନି?
ଆଉ ତୁ କଣ କହୁଛୁ? ତୋ ବାପା ଯାଇ ସେମାନଙ୍କ ଗୋଡ ହାତ ଧରି ଭୁଲ ମାଗିବେ।
ଏ ବୋଉ, କଣ ହେଇଯିବୁ?
ଚନ୍ଦ୍ରମା ବାପା ତୋ ସହିତ ଚନ୍ଦ୍ରମାକୁ ବାହାଘର କରିବାକୁ ମନା କରିଦେଇଛନ୍ତି।
ହଁ, ହେବି ଆଉ। ମୋ ମାନ ସମ୍ମାନକୁ ବଳି ପକେଇ ମୁଁ କେବେ ତା ସହିତ ତୋର ବାହାଘର କରିପାରିବିନି। ମୋ ଭଡ଼ା କରୁଛି ମାନେ ଏ ବାହାଘର କେବେ ବି ହେଇପାରିବନି।
ଏ ବୋଉ, ମୁଁ ମୋହନ, ମନ ମୋର କାଶୀ ବୃନ୍ଦାବନ। ଚନ୍ଦ୍ରମା ସହିତ ମୋ ବାହାଘର ନହେଲେ ମୋ ମନ ଦୁଃଖ ନାହିଁ, ହେଲେ ଫଗୁଣ 25ରେ ମୋ ବାହାଘର ନହେଲେ ସାଙ୍ଗସାଥି ବହୁତ ଥଟ୍ଟା ମଜା କରିବେ, ମତେ ବହୁତ ଅପମାନ ହବ।
ଫଗୁଣ 25ରେ ତୋ ବାହାଘର ହବ। ମୋ ପୁଅ ପାଇଁ ମୋ ଅଗଣାରେ ବେଦୀ ବନ୍ଧା ହବ। ଯା, ଭିତରକୁ ଯା। ମୋହନ, ତୁ ମତେ ଭୁଲ ବୁଝିବୁନି ରେ ମୋହନ। ତୋ ମନରେ ଟିକେ ଆଘାତ ହେଲେ ମତେ ବହୁତ କଷ୍ଟ ହୁଏ। ଆରେ ମୁଁ କିନ୍ତୁ ଉପାୟ ହେଇପଡୁଛି। ଚନ୍ଦ୍ରମାକୁ ଏ ଘରକୁ ବୋହୂ କରି ଆଣିବା ପାଇଁ ମୁଁ ସକ୍ଷମ ହେଇପାରୁନି, କିନ୍ତୁ ତୋ ବାହାଘର ଫଗୁଣ 25ରେ ହବ ହିଁ ହବ।
ମୋ ପୁଅ ମିଲନ କଥା କଣ ଚିନ୍ତା କର? ତା ପାଠ ପଢା ସାରି ଆଜି ସେ ଘରକୁ ଆସୁଛି। ଘରେ ଆସି କଣ କରିବ?
ସେ ଯାହା ଚାହିଁବ, ବିଜନେସ୍ କରୁ କି।
ମୁଁ ସେ କଥା କହୁନି। ମୋର ପାଇଁ ତମେ ଯେତିକି ବ୍ୟସ୍ତ ହେଇ ପଡୁଛ, ମୋ ପୁଅ ପାଇଁ କଣ କରୁଛ?
କଣ ତମେ କହିବାକୁ ଚାହୁଁଛ?
କୋଉଦିନ ଏ ସମ୍ପତ୍ତିର ମୋ ପୁଅ ଅଧା ଭାଗ ପାଇବ?
ଅନାମିକା, ବାରମ୍ବାର ସେଇ ପ୍ରଶ୍ନ ମତେ ପଚାରି ଆସିଛ। ମୁଁ କିନ୍ତୁ ସବୁବେଳେ ତମକୁ ସେଇ ଗୋଟାଏ ଉତ୍ତର ଦେଇ ଚାଲିଛି।
ଏସବୁ ସମ୍ପତ୍ତିର ଉତ୍ତରାଧିକାରୀ ମୋ ପୁଅ ମୋହନ।
ମୋହନ ତମ ପୁଅ? ମିଲନ କଣ ତମ ପୁଅ ନୁହଁ?
ଏ କଥା ମୁଁ ତ ଅସ୍ୱୀକାର କରୁନି।
ତାହେଲେ କାହିଁକି ତାକୁ ଅଧିକାରରୁ ବଞ୍ଚିତ କରୁଛ? କାହିଁକି ତାକୁ ଏ ଘର ସମ୍ପତ୍ତିରୁ ଭାଗ ଦେବାକୁ ମନା କରୁଛ?
କାହିଁକି ନା ମୋହନ ଏସବୁ ସମ୍ପତ୍ତି ମୋହନର, ତାରି ପରିଶ୍ରମର ଫଳ। ତା ବିନା ଅନୁମତିରେ ଏ ଘରୁ ଟଙ୍କାଟି ବି କେହି ନେଇପାରିବେନି।